2 ଦିନ ହେଲା ଶୁଣୁଥିବେ, ଏ ପ୍ରସଙ୍ଗ ଚାଲିଛି। ଏ ପ୍ରସଙ୍ଗକୁ ନେଇ ଆପଣ ଦେଖିବେ ସମସ୍ତେ ସ୍ୱର ଉଠାଉଛନ୍ତି, ଖାସ କରି ବିରୋଧୀ ଦଳ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଆଉ ବିଜେଡି ମଧ୍ୟ କହୁଛି ଓଡ଼ିଶାରେ ଯଦି ଏଇ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଏ, ପ୍ରଥମେ ତ ସରକାରୀ ଦଳ ଉପରେ ଅଙ୍ଗୁଳି ଉଠିବ କି ସରକାରୀ ଦଳ କାହିଁକି ଚୁପ୍। କିନ୍ତୁ ମୁଁ ସେଇ ପ୍ରସଙ୍ଗ ଭିତରୁ ବାହାରି ଆସି ଆପଣଙ୍କୁ ପଚାରୁଛି ସାର୍, ଓଡ଼ିଆ ଅସ୍ମିତା ଆଉ ରାଜ୍ୟ ସଙ୍ଗୀତ ଆ ଭିତରେ କ'ଣ ସିମିଲାରିଟି ନାହିଁ? କାରଣ ଯେତେବେଳେ ମାକୁ ଆମେ ପ୍ରେସ୍ କରୁ ବା ଓଡ଼ିଶା କଥା କହୁ, ସେଇ ସମୟରେ ଆମେ ରାଜ୍ୟ ସଙ୍ଗୀତ କଥା ମନେ ପକାଉ, ସେଇଥିରେ ଆମ ଓଡ଼ିଶାର ପ୍ରତିଛବି ରହିଛି। ତାର ପ୍ରତ୍ୟେକଟି ଶବ୍ଦରେ ଆମେ କିଭଳି ଭାବେ ଓଡ଼ିଶାର ପରିସ୍ଥିତି ରହିଛି, ପରିବେଶ ରହିଛି, ତାକୁ ଅନୁଭବ କରୁ।
ଚମତ୍କାର ପ୍ରଶ୍ନ ଗାୟତ୍ରୀ। ମୁଁ ଏକ ଭିନ୍ନ ଦୃଷ୍ଟିରୁ ଏ ସମ୍ପର୍କରେ ଚର୍ଚ୍ଚା କରିବାକୁ ଚାହୁଁଛି। ଆପଣଙ୍କୁ ଖାଲି କହିଦେବା ପାଇଁ ଚାହେଁ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଭାଷା ଭିତ୍ତିରେ ସୃଷ୍ଟି ହୋଇଥିଲା ସମଗ୍ର ଭାରତବର୍ଷରେ। ଏଣୁ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ସମଗ୍ର ଦେଶବାସୀ ଲଢ଼ୁଥିଲେ, ଓଡ଼ିଶା ଦୁଇଟି ଲଢ଼େଇ ଲଢ଼ୁଥିଲା। ଗୋଟେ ହେଲା ମାତୃଭୂମି ବା ମାତୃଭାଷା ପାଇଁ, ଆମର ସ୍ୱତନ୍ତ୍ର ପ୍ରଦେଶ ପାଇଁ, ଆଉ ହେଉଛି ଇଂରେଜମାନଙ୍କ ବିରୁଦ୍ଧରେ। ଏଇ ଯେଉଁ ସଙ୍ଗୀତ ରଚନା କରାହେଇଛି ବନ୍ଦେ ଉତ୍କଳ ଜନନୀ, ଯାହାକୁ ନେଇକି ଆଜି ବାଦାନୁବାଦ ଉପୁଜିଛି ବା ଯାହା ବିତର୍କ ହେଇଛି, ମୋ ବ୍ୟକ୍ତିଗତ ଭାବରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଶ୍ରଦ୍ଧେୟ ଜୟନାରାୟଣ ମିଶ୍ରଙ୍କ ପ୍ରତି ମୋର ଗଭୀର ସ୍ନେହ ଆଉ ସମ୍ମାନ ରହିଛି। କାହିଁକିନା ସେ ଜଣେ ବଳିଷ୍ଠ ବ୍ୟବସ୍ଥାପକ, ବିଶେଷ କରି ବିରୋଧୀ ଦଳର ନେତା ହିସାବରେ ମଧ୍ୟ ତାଙ୍କର ଦକ୍ଷତା ସେ ପ୍ରତିପାଦନ କରିଛନ୍ତି। ସେ ଜଣେ ଅଭିଜ୍ଞ ପୁରୁଖା ରାଜନେତା, ସେଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ ଏ ଯେଉଁ ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ ସେ ଯେଉଁ ମତ ଦେଇଛନ୍ତି, ମୁଁ ସେ ସମ୍ପର୍କରେ କୌଣସି ଟୀକା ଟିପ୍ପଣୀ କରିବା ପାଇଁ ଚାହେଁନି। କିନ୍ତୁ ରାଜ୍ୟବାସୀ ଯାହା ଅନୁଭବ କରୁଛନ୍ତି, ଯାହା ସାଧାରଣ ଚର୍ଚ୍ଚା ହେଉଛି, ସେ କଥା ମୁଁ କହିବି ବାରାନ୍ତରେ। କିନ୍ତୁ ପ୍ରଥମେ ମୁଁ କହିଦେବା ପାଇଁ ଚାହେଁ ଏଇ ଗୀତର ମହତ୍ତ୍ୱ ବା ଗୁରୁତ୍ୱ। ଆପଣ ଜାଣିଛନ୍ତି, ଯେତେବେଳେ ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଠନ କଲେ, ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁଠି ସବୁ ରହିଛନ୍ତି, ଆମର କେବଳ ଖାଲି ସମ୍ବଲପୁର ନୁହେଁ, ତା ସେପାଖରେ ଆପଣଙ୍କର ଷଢ଼େଇକଳା, ଖରସୁଆ, ଏ ପାଖରେ ରାୟପୁର, ମହାସମୁଦ, ଏ ପାଖରେ ମଞ୍ଜୁଷା, ଆପଣଙ୍କର ବିଶାଖାପାଟଣା, ଏ ସବୁ ଥିଲା ଓଡ଼ିଶାରେ। ଆପଣଙ୍କର ରାୟପୁର, ଏ ସବୁ ଥିଲା ଓଡ଼ିଶା ଭାଷାଭାଷୀ ଅଞ୍ଚଳ। ଆଜି ମଧ୍ୟ ସେ ସବୁ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ। ଏ ସମଗ୍ର ଅଞ୍ଚଳକୁ, କାହିଁକିନା ବ୍ରିଟିଶ ସରକାରଙ୍କ ଷଡ଼ଯନ୍ତ୍ର ଯୋଗୁଁ ଏମାନେ ସବୁ ତିନିଟି ରାଜ୍ୟ, ତିନିଟି ଚାରିଟି ରାଜ୍ୟରେ ରହିଲେ। ସମ୍ବଲପୁର ରହିଲା ସେଣ୍ଟ୍ରାଲ ପ୍ରୋଭିନ୍ସରେ, ବଙ୍ଗ ପ୍ରଦେଶରେ ରହିଲା କିଏ ଆମର ବାଲେଶ୍ୱର, କଟକ ରହିଲା, ଏ ପାଖରେ ଗଞ୍ଜାମ ରହିଲା ମାଡ୍ରାସ ପ୍ରେସିଡେନ୍ସି। କାହିଁକିନା ସେ ଦେଖିଲେ ଗୋଟେ ବୀର ଜାତି, ଆଙ୍କୁ ଯଦି ଭାଗ ଭାଗ କରିକି ନ ରଖାଯିବ ତାହେଲେ ଓଡ଼ିଶାକୁ ଜୟ ମାନେ ଅକ୍ତିଆର କରାଯାଇପାରିବନି। ଆଉ ଓଡ଼ିଶା ହେଉଛି ଶେଷ ରାଜ୍ୟ ଯାହାକୁ କି ଇଂରେଜ ସରକାର ତାକୁ ଅକ୍ତିଆର କରିଥିଲେ। ଏଇଥିପାଇଁ ତାକୁ ବିଭାଜିତ କରିକି ରଖାହେଇଥିଲା। ମୁଁ ଖାଲି କହିବା ପାଇଁ ଚାହେଁ, ଏଇ ଗୀତ 1912 ମସିହାରେ ଉତ୍କଳ ସମ୍ମିଳନୀର ଆବାହନୀ ସଙ୍ଗୀତ ବା ପ୍ରାରମ୍ଭିକ ସଙ୍ଗୀତ ହିସାବରେ ଅଧିଗ୍ରହଣ କରାଯାଇଥିଲା ବାଲେଶ୍ୱରରେ ସ୍ୱତନ୍ତ୍ର ଅଧିବେଶନରେ। ତାର 24 ବର୍ଷ ପରେ ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା 1936 ମସିହା ଏପ୍ରିଲ 1ରେ। ତ ଦୀର୍ଘ 24 ବର୍ଷ ଧରିକି ଇଏ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଯେଉଁ ଉଗ୍ର ଉତ୍କଳୀୟ ଜାତୀୟତା ସୃଷ୍ଟି କରିବାରେ ୟାର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଏ